ଅକ୍ଷିଳ ଚନ୍ଦ୍ର ନାଏକ ପାଟଣା ବିଧାନସଭା ବିଜେପି ପ୍ରାର୍ଥୀ ଅବସରପ୍ରାପ୍ତ ଯୁଗ୍ମ ଶାସନ ସଚିବ ରାଧାକାନ୍ତ ମହାନ୍ତ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି କମଳକାନ୍ତ ଦାସ, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ବିରଜା ମିଶ୍ର, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ତଥା ଆଇନଜୀବୀ ହେମରଞ୍ଜନ ବାରିକ, କେନ୍ଦୁଝର ଜିଲ୍ଲା ସମ୍ପାଦକ ଦୁର୍ଗାନନା ସୁବ୍ରତ ମହାନ୍ତି, ଯଜ୍ଞପ୍ରସାଦ ସାହୁ, ସାବିତ୍ରୀ ବିଶ୍ୱାଳ, ବରିଷ୍ଠ ନାରୀ ନେତ୍ରୀ ସମବାରୀ ମୁଣ୍ଡା, ଜିଲ୍ଲା ଉପସଭାପତି ଗାୟତ୍ରୀ ଜେନା, ଉର୍ମିଳା ପାତ୍ର, ଅମୂଲ୍ୟ ସାମଲ, ବିଶିଷ୍ଟ ବିଜେପି ନେତା ଲକ୍ଷ୍ମଣପତି, ଲିପି କୁମାର ସେଠୀ, ବିଶିଷ୍ଟ ଯୁବନେତା, ନିବାରକ ମଣ୍ଡଳୀର ଅନେକ ସରପଞ୍ଚ, ସମିତି ସଭ୍ୟ ତଥା ଜ୍ୟେଷ୍ଠ ବାହୁଡ଼ି ସାଂସ୍କୃତିକ ସମାଜର ନେତୃମଣ୍ଡଳୀ ଚାଙ୍ଗୁ ନୃତ୍ୟ ମାଧ୍ୟମରେ 2000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ବିପୁଳ ଅଭ୍ୟର୍ଥନା ତଥା ପାଟନା ମଲ୍ଲିସୀପୋଷିଠାରୁ ପାଟନା ରାମ ମନ୍ଦିର ପର୍ଯ୍ୟନ୍ତ ରାଲିରେ ବିଶାଳ ସମାବେଶରେ ଅଭ୍ୟର୍ଥନା କରି ଅଭିନନ୍ଦନ କରିଥିଲେ। ସମାଜର ଜିଲ୍ଲା ମହିଳା ମୋର୍ଚ୍ଚା ଘସିପୁରା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାନସଭା ପ୍ରାର୍ଥୀ ତଥା ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସମବାରୀ ମୁଣ୍ଡା, ଜିଲ୍ଲା ଉପସଭାପତି ସମେତ ଅନେକ ନେତୃମଣ୍ଡଳୀ ସାମିଲ ହୋଇ ବିପୁଳ ଜନ ସମର୍ଥନ ହାସଲ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।